ବାସୁଦେବାୟ। ଯେତେବେଳେ ଭକ୍ତ ସୁଦାମାର ସେ ପୁଟୁଳିଟି ନେଇଯାଇଛନ୍ତି ଯେଉଁଥିରେ ବନ୍ଧା ହେଇଥିଲା ଖୁଦ, ସେ ଖୁଦ ଭଜାକୁ ଆଜି ପ୍ରଭୁ ଗୋଟିଏ ମୁଠା ଖାଇ ଦେଇଛନ୍ତି। ଆଉ ଗୋଟିଏ ମୁଠା ଖାଇବା ପାଇଁ ଯେତେବେଳେ ପ୍ରସ୍ତୁତ ହେଉଛନ୍ତି, ସେତେବେଳେ ମା ଲକ୍ଷ୍ମୀ ତାକୁ ହାତ ଧରି ପକାଇଛନ୍ତି ଏବଂ ତତ୍ତ୍ୱଭିତ୍ତିକ କଥା କହୁଛନ୍ତି। ମା ଲକ୍ଷ୍ମୀ କହୁଛନ୍ତି, ଏ ସଂସାରକୁ ଆମେ ପାଳନ କରୁଛନ୍ତି, ଯଦି ସବୁ ଧନ ସମ୍ପତ୍ତି ତୁମେ ଭକ୍ତଙ୍କୁ ଦେଇଦେବ ତାହେଲେ ସଂସାର ରହିବ କେମିତି? ଆପଣ ତ ହେଉଛନ୍ତି ଭକ୍ତଙ୍କର ବାଉଳା, ଭକ୍ତ ପାଇଁ ଆପଣ ସବୁକିଛି ତ୍ୟାଗ କରିଦେବେ। ମା ଲକ୍ଷ୍ମୀ ସେତେବେଳେ ତାଙ୍କୁ ଅଟକେଇ ଦେଇଥିଲେ। ଏଥର ସମସ୍ତେ ପଚାରୁଛନ୍ତି ଯେ ପ୍ରକୃତରେ ଇଏ କିଏ, ପ୍ରଭୁଙ୍କ ସହିତ ୟାଙ୍କର ସମ୍ପର୍କ କ'ଣ? ସେତେବେଳେ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି। ଦେଖ ଗୋ ଦେହରେ ଶିରାମାନ ଦିଶୁଅଛି, କ୍ଷୁଧାରେ ତାଙ୍କ ପେଟ ଯାଉଅଛି ପଶି।
କ୍ଷୁଧାରେ ତାଙ୍କ ପେଟ ଯାଉଅଛି ପଶି, କ୍ଷୁଧାରେ ତାଙ୍କ ପେଟ ଯାଉଅଛି ପଶି।
ଏ ବ୍ରାହ୍ମଣ ଗୋଟିକେ ନେବେ ଅଛି ବହି, ସେବା କରନ୍ତି କେମନ୍ତେ ତ୍ରୈଲୋକ୍ୟ ସାଇଁ।
ସେବା କରନ୍ତି କେମନ୍ତେ ତ୍ରୈଲୋକ୍ୟ ଗୋସାଇଁ, ସେବା କରନ୍ତି କେମନ୍ତେ ତ୍ରୈଲୋକ୍ୟ ଗୋସାଇଁ।
ସବୁଙ୍କର କଥା ମାନ ଶୁଣୁଛନ୍ତି ହରି, ମିତ୍ରବରକୁ ସମସ୍ତ ବାରତା ପଚାରି।
ମିତ୍ର ବରଙ୍କୁ ସମସ୍ତ ବାରତା ପଚାରି, ମିତ୍ର ବରଙ୍କୁ ସମସ୍ତ ବାରତା ପଚାରି।
ଆମ୍ଭର ପୂର୍ବର କଥା ଶୁଣିଛ କି ତୁମ୍ଭେ, ଚାଟଶାଳୀରେ ତ ପଢୁଥିଲୁ ତୁମ୍ଭେ ଆମ୍ଭେ।
ଚାଟଶାଳୀରେ ତ ପଢୁଥିଲୁ ତୁମ୍ଭେ ଆମ୍ଭେ, ଚାଟଶାଳୀରେ ତ ପଢୁଥିଲୁ ତୁମ୍ଭେ ଆମ୍ଭେ।
ତୁମ୍ଭର ପଢ଼ିବା କଥା ଅଛଇ ମନର, ଗୁରୁଠାରୁ ପାଠ ତୁମ୍ଭେ ଘେନିଲ ପାର।
ଗୁରୁଠାରୁ ପାଠ ତୁମ୍ଭେ ଘେନିଲ ପାର, ଗୁରୁଠାରୁ ପାଠ ତୁମ୍ଭେ ଘେନିଲ ପାର।
ପ୍ରଭୁ ଶ୍ରୀକୃଷ୍ଣ ସୁଦାମା ଆଜି କଥା ହେଉଛନ୍ତି। ଆଜି ସୁଦାମା କହୁଛନ୍ତି, ମନେ ଅଛି ସଖା, ସେଦିନର କଥା ମନେ ଅଛି, ଯେଉଁଦିନ ଆମକୁ ଗୁରୁମାତା ସମିଧ ପାଇଁ ପଠେଇଥିଲେ ଅରଣ୍ୟକୁ, ଆଉ ସମିଧ ଆଣିବା ପାଇଁ ଆମେ ଯାଇଥିଲେ, ଘୋର ଅରଣ୍ୟକୁ ଚାଲି ଯାଇଥିଲେ। ସେ ଘୋର ଅରଣ୍ୟରେ ପହଞ୍ଚିବା କ୍ଷଣି ପବନ ବର୍ଷା ଏତେ ଜୋରରେ ଆସିଲା, ଆମେ ଆଉ ଯାଇପାରିଲେନି। ଗୋଟିଏ ବୃକ୍ଷ ଉପରେ ବସି ରହିଥିଲେ। ମନେ ଅଛି ସଖା, 3 ଦିନ 3 ରାତି ଆମେ ସେଇ ବୃକ୍ଷ ଉପରେ ରହିଲେ। ଏପଟେ ଗୁରୁମା କେତେ କାତର ହେଉଥିଲେ, ଆମକୁ ପଠେଇଥିବା ପାଇଁ ଗୁରୁମାକୁ କେତେ ପାଟି କଲେ। ତେଣୁ ଗୁରୁମା ମଧ୍ୟ ଚିନ୍ତା କଲେ କାହିଁକି ମୁଁ ପିଲାଙ୍କୁ ପଠାଉଥିଲି। ମନେ ଅଛି ସଖା, ସେଦିନର କଥା ମୋର ଗୋଟି ଗୋଟି ମନେ ଅଛି। ଆଉ ସେଦିନ ଗୁରୁମା ମୋତେ ଦେଇଥିଲେ ଯେଉଁ ଖୁଦ ଭୁଜା ମୁଠେ ଦେଇଥିଲେ, ତାକୁ ହିଁ ମୁଁ ନେଇକି ଯାଇଥିଲି, ଆଉ ତାକୁ ହିଁ ମୁଁ ଖାଇବାକୁ ଲୁଚି ଲୁଚି କରି ଖାଉଥିଲି। ସଖା, ତମର ମନେ ଅଛି, ତମେ ମୋତେ ମାଗୁଥିଲ। ତେଣୁ ଏମିତି ଆଜି ବାର୍ତ୍ତାଳାପ ଚାଲିଛି କୃଷ୍ଣ ସୁଦାମାଙ୍କର। ଆମ୍ବର ଗୁରୁ ଅଟନ୍ତି ବଡ଼ ଦୟାଶୀଳ, ଆମ୍ଭକୁ ଲଡ଼ିଲେ ଯାଇ ପ୍ରଭାତ କାଳର।
ଆମ୍ଭକୁ ଲଡ଼ିଲେ ଯାଇ ପ୍ରଭାତ କାଳର, ଆମ୍ଭକୁ ଲଡ଼ିଲେ ଯାଇ ପ୍ରଭାତ କାଳର।
ଯେତେବେଳେ ଦ୍ୱିଜବର ଆମ୍ଭକୁ ଦେଖିଲେ ସନ୍ତୋଷ ହଇଣ।
ସେହି ବଚନ ବୋଇଲେ।
ସନ୍ତୋଷ ହୋଇଣ ସେହି ବଚନ ବୋଇଲେ। ସନ୍ତୋଷ ହୋଇଣ ସେହି ବଚନ ବୋଇଲେ।
ତେଣୁ ଆଜି ସୁଦାମା କହୁଛନ୍ତି, ସଖା, ମନେ ଅଛି ସେଦିନ କଥା? ତମକୁ ଦେଖିଲା ପରେ ଆଜି ମୋର ସେଇ ପୂର୍ବ କଥା ସବୁ ଗୋଟି ଗୋଟି କରି ମନେ ପଡ଼ିଯାଉଛି। ଯେତେବେଳେ ଗୁରୁଙ୍କ ପାଖରେ ଥିଲେ ଆମେ, ରାତି ଯେତେବେଳେ ବର୍ଷା ଅନ୍ଧାର ହେଇଗଲା, ଆମେ ଆସିପାରିଲେନି, ଗୋଟିଏ ଗଛ ବୃକ୍ଷ ଡାଳରେ ବସି ରହିଲେ। ତାପରେ ସକାଳେ ଯେତେବେଳେ ଗୁରୁଦେବ ଯାଇ ପହଞ୍ଚିଗଲେ, ସେତେବେଳେ ଆମେ ସେ ଗଛରୁ ତଳକୁ ଓହ୍ଲେଇ ଆସିଥିଲେ। ଆଉ ଗୁରୁଦେବ ସେତେବେଳେ ଆମକୁ ଆଶୀର୍ବାଦ କରିଥିଲେ ଯେ ତିନି ଭୁବନରେ ତୁମଠାରୁ ଜ୍ଞାନୀ ଏ ସଂସାରରେ କେହି ହେବେନି। ତେଣୁ ସମସ୍ତ ବିଦ୍ୟା, ସମସ୍ତ ଜ୍ଞାନ, ସମସ୍ତ ଶକ୍ତିକୁ ତୁମକୁ ଦେଇ ଦେଇଥିଲେ ଗୁରୁଦେବ। ମନେ ଅଛି, ମନେ ଅଛି ସେଦିନର କଥା। ତେଣୁ ଏବେ ଶ୍ରୀକୃଷ୍ଣ କହୁଛନ୍ତି, ସବୁ ମନେ ଅଛି ସଖା, ମୋର ସବୁ ମନେ ଅଛି। ଏ ପ୍ରକାରେ ଦୁଇ ଜଣ କଥା ଭାଷା ହୁଅନ୍ତି। ପୁଣି ଶ୍ରୀକୃଷ୍ଣ ଦ୍ୱିଜବର ପଚାରନ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତହିଁ ଉତାରୁ ଶୁଣି ଦେବ ଶ୍ରୀପତି ବ୍ରାହ୍ମଣ ମିତ୍ରଙ୍କୁ ଘେନି ଭୋଜନ କରନ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ରଜନୀ ପ୍ରବେଶ ହନ୍ତେ କାପଲଙ୍କେଣ ନିଶ୍ଚିତ ଶୋଇଲେ ପ୍ରଭୁ ମିତ୍ରଙ୍କୁ ଘେନିଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ମିତ୍ରଙ୍କ ସହିତ ଏ ଯେଉଁ ବାର୍ତ୍ତାଳାପରେ ଏମିତି ସମୟ ବିତିଗଲାଣି, ରାତ୍ରି ହେଇଗଲାଣି। ସେତେବେଳେ ସଖା କହୁଛନ୍ତି, ଚାଲ ସଖା, ଆମେ ଏବେ ଶୋଇପଡ଼ିବା, ରାତ୍ରି ଅନେକ ହେଇଗଲାଣି। ତେଣୁ ଯେତେବେଳେ ପଲଙ୍କ ଉପରକୁ ନେଇଯାଉଛନ୍ତି ସୁଦାମାକୁ ପଲଙ୍କରେ ଶୁଆଇ ନିଜେ ସୁଦାମାଙ୍କ ପାଖରେ ଶୋଇପଡ଼ୁଛନ୍ତି ପ୍ରଭୁ। ଆହା, ସତରେ କେଡ଼େ ଭାଗ୍ୟବାନ ସେ ସୁଦାମାର, କେତେ ଜନ୍ମ ତପସ୍ୟା କରିଥିଲା ସିଏ, ଆଉ କେତେ ଭକ୍ତି ତାର। ଏ ଅଚଳା ଭକ୍ତି, ଏ ଅଚଳା ଭକ୍ତି କାହାର ବା ହେଇପାରେ? କେଉଁ ଭକ୍ତର ଏମିତି ଅଚଳା ଭକ୍ତି ହେବ, ଯାହାଙ୍କ ପାଇଁ ପ୍ରଭୁ ଶ୍ରୀକୃଷ୍ଣ ଆଜି ବ୍ୟତିବ୍ୟସ୍ତ, ଯାହାଙ୍କ ପାଇଁ ଆଜି ପ୍ରଭୁ କାନ୍ଦୁଛନ୍ତି, ଯାହାଙ୍କ ପାଇଁ ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରକୁ ଦେଇଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ତେଣୁ ଆଜି ପଲଙ୍କରେ ଶୁଆଇ ଦେଇଛନ୍ତି, ଆଉ ନିଜେ ମଧ୍ୟ ସେ ପଲଙ୍କରେ ଶୋଇପଡ଼ିଛନ୍ତି ପ୍ରଭୁ। ଶ୍ରୀକୃଷ୍ଣ ସଙ୍ଗରେ ଏକା ବ୍ରାହ୍ମଣ ଶୋଇଲା, କଳପେ କଳପେ ମୁକ୍ତି ପ୍ରତ୍ୟକ୍ଷ ପାଇଲା।
କଳପେ କଳପେ ମୁକ୍ତି ପ୍ରତ୍ୟକ୍ଷ ପାଇଲା। କଳପେ କଳପେ ମୁକ୍ତି ପ୍ରତ୍ୟକ୍ଷ ପାଇଲା।
ପ୍ରଭାତ କାଳରେ ଦ୍ୱିଜ ବର ଉଠି କରି ସ୍ନାନ ସନ୍ଧ୍ୟା ତର୍ପଣ ବେଗେ ବେଗେ ସାରି।
ସ୍ନାନ ସନ୍ଧ୍ୟା ତର୍ପଣ ବେଗେ ବେଗେ ସାରି। ସ୍ନାନ ସନ୍ଧ୍ୟା ତର୍ପଣ ବେଗେ ବେଗେ ସାରି।
ତେଣୁ ଆଜି ପଲଙ୍କରେ ଶୋଇପଡ଼ିଲେ। ପ୍ରଭାତ ହେଲା କ୍ଷଣି ପୁଣି ଦୁଇ ଜଣ ସାଥୀ ହେଇ ଉଠିଲେ। ଆଉ ସଖାଙ୍କର ଯାହା ସବୁ ନିତ୍ୟ କର୍ମର ଜିନିଷ ଦରକାର ସବୁକିଛି ଯୋଗେଇ ଦେଉଛନ୍ତି। ପାଖେ ପାଖେ ରହି ଆଜି ସେବା କରୁଛନ୍ତି ସୁଦାମାଙ୍କର। ଏସବୁକୁ ଦେଖି ଆଜି ସମସ୍ତେ ଖୁସି ହେଉଛନ୍ତି। ଏଥର ଭୋଜନ ପାଖରେ ବସିଛନ୍ତି ସୁଦାମା, କିନ୍ତୁ ମନେ ପଡ଼ିଯାଉଛି ତାଙ୍କ ପତ୍ନୀ ସୁମତିଙ୍କ କଥା। କ'ଣ କରିବି, କେତେ ଦିନ ହେଲା ଆସିଲିଣି, ଘରେ କିଛି ବି ନଥିଲା ଖାଇବାକୁ। ମୁଁ ଏଠି ସିନା ନାନା ଅନ୍ନ ଭୋଜନ କରୁଛି, ହେଲେ ମୋ ସୁମତି, ମୋ ପିଲାମାନେ କେମିତି ରହୁଥିବେ, କ'ଣ ଖାଉଥିବେ ସେମାନେ? 8 ଦିନ ହେଲା ଆସିଲିଣି ଯେ ବର୍ଷା ଲାଗିକି ରହିଛି, ବର୍ଷା ଛାଡ଼ିବାର ନାଁ ବି ନେଉନି। ତେଣୁ ମୋ ପତ୍ନୀ କେମିତି ଥିବ, ମୋ ପିଲାମାନେ କେମିତି ଥିବେ, ମୁଁ ଏଠି କେମିତି ଖାଇପାରିବି? ମୁଁ ନ ଖାଇଲେ ସଖା ଖାଉନାହାନ୍ତି, ତେଣୁ ତାଙ୍କ ସହିତ ଖାଇବା ପାଇଁ ପଡ଼ୁଛି। ହେଲେ ମୋ ସୁମତି କଥା ମୋର ଭାରି ମନେ ପଡ଼ୁଛି। କ'ଣ କରିବି, ସେମାନେ କ'ଣ ଖାଉଥିବେ, କେମିତି ରହିଥିବେ? ଯେତେବେଳେ ଏ କଥା ଚିନ୍ତା କରୁଛନ୍ତି ସୁଦାମା, ସେତେବେଳେ ପ୍ରଭୁ ମାୟାଧର ସବୁକିଛି ଜାଣିପାରୁଛନ୍ତି, ସବୁକିଛି ଜାଣିପାରୁଛନ୍ତି। ତେଣୁ ଆଜି ସୁଦାମା ଯେତେବେଳେ ମନ ଭିତରେ କାନ୍ଦୁଛନ୍ତି ସୁମତିଙ୍କର କଥାକୁ ମନେ ପକେଇ, ତାକୁ ପ୍ରଭୁ ଅନ୍ତର୍ଯାମୀ, ସେ ପୁରା ଅନ୍ତରର କଥା ଜାଣିପାରନ୍ତି। ସୁଦାମା ଯେମିତି ଭକ୍ତଟିଏ, ସେମିତି ସୁଦାମାଙ୍କର ପତ୍ନୀ ସୁମତି ମଧ୍ୟ ପରମ ଭକ୍ତ। କାହିଁକି ନା ସୁଦାମାକୁ ସେ ଜୋର ଜୋର ଜବରଦସ୍ତ ପଠେଇଛି ଯେ ସେ ତ୍ରୈଲୋକ୍ୟାଧିପତି, ଯିଏ ତମେ କହୁଛ ତମେ ତାଙ୍କର ସାଙ୍ଗ ବୋଲି, ତମେ ତାଙ୍କରି ପାଖକୁ ଯାଅ, ଭିକ୍ଷା ନୁହଁ ମୋକ୍ଷ ମାଗିବ। କାହିଁକି ନା ଏଠି ଧନ ସମ୍ପତ୍ତି କେବେ ବି ଚିରସ୍ଥାୟୀ ନୁହେଁ ନା। କାହିଁକି ନା ଧନ ଆଜି ଅଛି, କାଲି ମୁଁ ନଥିବି, ମୋ ଏଇ ଧନ ଥିବ ହେଲେ ମୁଁ ନଥିବି। ତେଣୁ ଯେତେବେଳେ ମଣିଷ ଜନ୍ମ ପାଇଛନ୍ତି, ଅନେକ ପାପ କରୁଛନ୍ତି, ଅନେକ ଭୁଲ କାର୍ଯ୍ୟ କରୁଛନ୍ତି, ତାର କ୍ଷମା ନାହିଁ। ତେଣୁ ସେଇଥିପାଇଁ ମୁନି ଋଷିମାନେ ତପସ୍ୟା କରନ୍ତି ମୋକ୍ଷ ପାଇବା ପାଇଁ। ଆଉ ତମେ ଯେତେବେଳେ ଶ୍ରୀକୃଷ୍ଣଙ୍କୁ ମିତ୍ର ବୋଲି କହୁଛ, ସେତେବେଳେ ମିତ୍ର ପାଖକୁ ଯାଉନ କାହିଁକି? ଥରେ ତମେ ଯଦି ତାଙ୍କ ଦର୍ଶନ କରିଦେବ ନା, ତାହେଲେ ଆମେ ସମସ୍ତେ ମୋକ୍ଷ ହେଇଯିବା। ତେଣୁ ଏମିତି ଜଣେ ପତ୍ନୀ ତାଙ୍କର ସୁମତି, ସେ ମଧ୍ୟ ଧର୍ମପରାୟଣ। ଏ କଥା ପ୍ରଭୁ ଜାଣିଛନ୍ତି ଯେ ସୁମତି କେତେ କଷ୍ଟରେ ଦୁଃଖରେ ରହିଛି। କେବେ ବି ସ୍ୱାମୀକୁ କେବେ ବି କଟୁ କଥା କହେନି, ସ୍ୱାମୀକୁ କେବେ ନିନ୍ଦା କରେନି, କାହିଁକିନା ସ୍ୱାମୀ ସେବା ତାର ପରମ ଧର୍ମ। ତେଣୁ ସ୍ୱାମୀ ଯେତେ ଦୁଃଖରେ ରହିଲେ ମଧ୍ୟ ସ୍ୱାମୀଙ୍କ ଦୁଃଖରେ ଦୁଃଖୀ ହେଇ ରହିଯାଏ। ଆଜି ଯଦି ସ୍ୱାମୀ ଯେତିକି ଆଣିଥାନ୍ତି ସେତିକିରେ ସେ ସନ୍ତୁଷ୍ଟ ହୁଏ। ତେଣୁ ସେ ହେଉଛନ୍ତି ସୁମତି। ତେଣୁ ଆଜି ରୁକ୍ମିଣୀକି ଡାକି କହୁଛନ୍ତି ପ୍ରଭୁ, ରୁକ୍ମିଣୀ, ଆଜି ଯେତେବେଳେ ମୋର ମିତ୍ର ଏଠିକି ଆସିଛନ୍ତି, ସେପଟେ ସୁମତି ବହୁତ କଷ୍ଟରେ ଅଛନ୍ତି, 8 ଦିନ ହେଲା ଆସିଲେଣି, ତେଣୁ ସେମାନେ ଉପାସ ଭୋକରେ ରହିଛନ୍ତି। ତେଣୁ କିଛି ଦିନ ଯଦି ତମେ ତାଙ୍କ ଘରେ ରହିଯାଆନ୍ତ ତାହେଲେ ଭଲ ହୁଅନ୍ତାନି? ଯେତେବେଳେ ଏ କଥା ଶୁଣିଦେଲେ ମା ରୁକ୍ମିଣୀ, ସଙ୍ଗେ ସଙ୍ଗେ ପ୍ରଭୁଙ୍କର ନିର୍ଦ୍ଦେଶ ପାଳନ କରିବା ପାଇଁ ସିଧା ଯାଇ ପହଞ୍ଚିଗଲେ ସୁଦାମାଙ୍କ ସେଇ ନିଜ ଗାଁରେ। ଆଜି ମା ରୁକ୍ମିଣୀ ଦେଖୁଛନ୍ତି ସୁଦାମାଙ୍କ ଗାଁ ଭିତରେ ବୁଲୁଛନ୍ତି, ବୁଲି ବୁଲି ଦେଖୁଛନ୍ତି ବର୍ଷା ଏମିତି ଲାଗିକି ରହିଛି, ଆଉ ସମସ୍ତ ଯେଉଁମାନେ ଭିକ୍ଷୁକମାନେ ସେମାନେ ବଡ଼ ବଡ଼ିଆ ଧନୀ ଧନୀ ଲୋକଙ୍କ ପାଖରେ ବସି ଯାଇ ମାଗୁଛନ୍ତି, ମା ମା 3 ଦିନ ଲାଗିଛି ଖାଇନୁ ମା, ଏ ବର୍ଷା ଲାଗି ରହିଛି, ତେଣୁ ଆମକୁ କିଛି ଖାଇବାକୁ ଦିଅ ମା, ଆମକୁ କିଛି ଖାଇବାକୁ ଦିଅ। ଏ ସମସ୍ତଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦେଖୁଛନ୍ତି ମା ଲକ୍ଷ୍ମୀ। ଶେଷରେ ଆସି ପହଞ୍ଚିଗଲେ ସୁଦାମାଙ୍କ କୁଟୀର ଦୁଆରେ ପହଞ୍ଚିଛନ୍ତି ଆଉ ସୁମତିର କଥାକୁ ଶୁଣୁଛନ୍ତି। ସୁମତି କାନ୍ଦି କାନ୍ଦି କହୁଛନ୍ତି, ମୋ ଭଳିଆ ଦୋଷୀ ଏ ସଂସାରରେ କେହି ବି ନାହାନ୍ତି। ଏତେ ବଡ଼ ବର୍ଷା, ଏତେ ବଡ଼ ବର୍ଷା ପବନରେ ମୁଁ ଚାଣ୍ଡାଳୁଣୀ, ମୁଁ ଚାଣ୍ଡାଳୁଣୀ ତମକୁ କାହିଁକି ଛାଡ଼ିଦେଲି? ଆଉ ଆଜିକି 8 ଦିନ ହେଇଗଲାଣି, ତମେ କେଉଁଠି ଅଛ, କେମିତି ଅଛ, ମୁଁ କେମିତି ଜାଣିବି? ଆଜି ଭୋକ ଉପାସରେ ପିଲା ମୋର ଶୋଇ ପଡ଼ିଛନ୍ତି, ଖାଇବାକୁ ଗଣ୍ଡେ ବି ଦାନା ନାହିଁ, ଏ ବର୍ଷାରେ କେଉଁଠିକି ମଧ୍ୟ ଯାଇ ମଧ୍ୟ ପାରୁନି।
ଆଉ ଯୁଆଡ଼େ ଗଲେ ବି କେହି ମୁଠିଏ ଦାନା ଦେବା ପାଇଁ ରାଜି ହେଉନାହାନ୍ତି। ମୁଁ ଏବେ କ'ଣ କରିବି? ଏ ପିଲାମାନଙ୍କୁ କେମିତି ନେଇ ରହିବି? ଏମିତି ଏମିତି କାନ୍ଦୁଛନ୍ତି। ସେହି ସମୟରେ ବାହାରୁ ପାଦର ଶବ୍ଦ ଶୁଣାଗଲା। ଯେତେବେଳେ ବାହାରେ ପାଦର ଶବ୍ଦ ଶୁଣି ଦେଇଛନ୍ତି, ସେତେବେଳେ କିଏ ଆସିଲା ବୋଲି ଯେତେବେଳେ ସୁମତି ଦେଖିଦେଲେ ତାଙ୍କ ଆଗରେ ଛିଡ଼ା ହେଇଛନ୍ତି ଜଣେ କନ୍ୟା। ତାଙ୍କର ଯେମିତି ଲୁଗା ଖଣ୍ଡିକ ଚିରି ଯାଇଛି ଆଉ କେଶ ଗୁଡ଼ିକ ସବୁ ଅଲରା ମଲରା ହେଇଛି, ଯେମିତି ଲାଗୁଛି ସେ ବହୁତ ଦିନ ହେଲା କିଛି ଖାଇନାହାନ୍ତି। ତେଣୁ ଏମିତି ଜଣେ ଭିକ୍ଷୁକ କନ୍ୟାକୁ ଦେଖି ସୁମତି ପଚାରୁଛନ୍ତି, ତମେ କିଏ ମା? ସେତେବେଳେ ଭିକ୍ଷୁକ କନ୍ୟାଟି କହୁଛି, ମା, ମୁଁ ଭିକ୍ଷା କରିବାକୁ ଯାଇଥିଲି, ବାରଦ୍ୱାର ବୁଲିଲି, ହେଲେ କେଉଁଠି ଗୋଟେ ମିଳିଲାନି, ଆଉ ରାତି ହେଇଗଲା। ରାତି ହେଇଗଲା ପରେ ମୁଁ ଚିନ୍ତା କଲି ଆଜି ତମ ଘରେ ଟିକେ ରହିଯାଆନ୍ତି ଆଉ ରାତ୍ରି ଯାପନ କରନ୍ତି। ସୁମତି କହୁଛନ୍ତି, ମା, ମୋର ତ ଏ ଘରୁ ପାଣି ଗଳୁଛି ମା, ଦେଖିବ ଆସ, ଏ ଘର ଭିତରଟା କେମିତି ସନ୍ତେଇଛି, ଏ ପାଣି ଗୁଡ଼ା ପଡ଼ି ଯେମିତି କାଦୁଅ ହେଇଯାଇଛି ଘରେ, ଘରଟା ପୁରା କାଦୁଅ ହେଇଯାଇଛି। ଆଉ ଗୋଟିଏ କୋଣରେ ଆମେ ପିଲା ଛୁଆ ସବୁ ରହୁଛୁ, ସେଇ କୋଣଟାରେ କିଛି କିଛି ଏଇ ଛଣ କୁଟା ପକେଇ ଆମେ ସମସ୍ତେ ବସିଛୁ ମା। ଆଉ ତମେ ଯଦି ଆସିବ ତାହେଲେ ଆସ, ଏଇଠି ସାଙ୍ଗ ହେଇକି ବସିବା। ତେଣୁ ସଙ୍ଗେ ସଙ୍ଗେ ମା ରୁକ୍ମିଣୀଙ୍କର ହାତ ଧରି ଯେତେବେଳେ ଭିତରକୁ ନେଇ ଆସୁଛନ୍ତି, ମା ଦେଖୁଛନ୍ତି ଦରିଦ୍ରହୀନ ଅବସ୍ଥା, ସେ ଘର ଭିତରେ କାଦୁଅ, ସବୁଆଡ଼େ କାଦୁଅ ହିଁ କାଦୁଅ। ଆଉ କେଉଁଠି ଜାଗା ଗୋଟେ ଶୁଖିଲା ଜାଗାଟେ ଅଛି, ସେଇଠି ଛଣ କୁଟା ବିଛେଇ ସେଇଠି କୁନି ଛୁଆ ଦୁଇ ଜଣ ଯାକ ଶୋଇ ପଡ଼ିଛନ୍ତି, ଆଉ ସୁମତି ବସିଛନ୍ତି ତାଙ୍କ ମୁଣ୍ଡ ପାଖରେ। ସେଇଠି ଯାଇ ବସି ପଡ଼ିଲେ ମା ରୁକ୍ମିଣୀ। ତେଣୁ ଆଜି ମା ଲକ୍ଷ୍ମୀ ଚିନ୍ତା କରୁଛନ୍ତି, ହେ ପ୍ରଭୁ, ଆପଣ କେଡ଼େ ମାୟାଧର, ଭକ୍ତକୁ ପରୀକ୍ଷା କରିବେ ବୋଲି କ'ଣ ଏମିତି ପରୀକ୍ଷା କରିବେ? ସେପଟରେ ଭକ୍ତ କେତେ ଦୁଃଖରେ ରହିଛି, କେତେ କଷ୍ଟରେ ରହିଛି, ତେଣୁ ଆପଣ ଏତେ ମାୟା କରୁଛନ୍ତି। ଏ କଥା ପ୍ରଭୁ ଭାବୁଛନ୍ତି। ଏହି ସମୟରେ ଦୁଇ ଜଣ କଥାବାର୍ତ୍ତା ହେଉଛନ୍ତି, ରୁକ୍ମିଣୀ ଏବଂ ସୁମତି କଥା ହେଉଛନ୍ତି। ପଚାରୁଛନ୍ତି ରୁକ୍ମିଣୀ, ତମ ସ୍ୱାମୀ କୁଆଡ଼େ ଗଲେ, କୁଆଡ଼େ ଯାଇଛନ୍ତି ଆଉ କାହିଁକି ଯାଇଛନ୍ତି, ଏସବୁ ପ୍ରଶ୍ନ ପଚାରୁଛନ୍ତି। ପ୍ରଭୁ ଦେଖୁଛନ୍ତି ଯେ ପ୍ରଭୁ ସୁଦାମାକୁ ପରୀକ୍ଷା କରୁଛନ୍ତି, ତା ଭକ୍ତିର ପରୀକ୍ଷା, କାହାର କେତେ ଭକ୍ତି ତାକୁ ପ୍ରଭୁ କଷଟି ପଥରରେ କଷି ଦେଇଥାନ୍ତି। କଷଟି ପଥରରେ ଯେମିତି ସୁନାକୁ ଚିହ୍ନାଯାଏ, ସେମିତି ଆଜି ଭକ୍ତକୁ ତା ପରୀକ୍ଷା ବଳରେ ତାକୁ ଚିହ୍ନୁଛନ୍ତି ପ୍ରଭୁ ଯେ ଏଇ ହିଁ ମୋର ପରମ ଭକ୍ତ। ତେଣୁ ପ୍ରଭୁଙ୍କ ଦେହରେ ସେଇମାନେ ହିଁ ଲୀନ ହେଇଥାନ୍ତି ଯେଉଁମାନଙ୍କର ପ୍ରଭୁଙ୍କ ପାଖରେ ଅଚଳା ଭକ୍ତି ଥାଏ, ଯେଉଁମାନଙ୍କର କୌଣସି କଥାରେ ଲୋଭ ମୋହ ନଥାଏ, କୌଣସି କଥାରେ ଇଚ୍ଛା ନଥାଏ, କେବଳ ପ୍ରଭୁଙ୍କ ପାଖରେ ଲୟ ଥାଏ, ସେଇମାନଙ୍କର ହିଁ ପୁନର୍ଜନ୍ମ ନଥାଏ। ଯେ ଥରେ ପ୍ରଭୁ ଯାହାକୁ ନିଜର କରିନିଅନ୍ତି ତାର ଆଉ ପୁନର୍ଜନ୍ମ ନାହିଁ, ସେ ପ୍ରଭୁଙ୍କ ଦେହରେ ସମ୍ପୂର୍ଣ୍ଣ ଲୀନ ହେଇଯାଏ। ତେଣୁ ଇଏ ହେଉଛନ୍ତି ସେଇଭଳି ଭକ୍ତ ଯାହାକୁ ପରୀକ୍ଷା କରି କରି ଆଜି ପ୍ରଭୁ ସବୁ ପରୀକ୍ଷାରେ ଆଜି ଉତ୍ତୀର୍ଣ୍ଣ ହୋଇଛନ୍ତି ସୁଦାମା। ତେଣୁ ମା ଲକ୍ଷ୍ମୀକି ପଠେଇଛନ୍ତି ପ୍ରଭୁ, ଆଜି ପଠେଇଛନ୍ତି ରୁକ୍ମିଣୀକି ଯେ ଯାଅ ତୁମେ ସୁମତିକି ଟିକେ ପରୀକ୍ଷା କର, ସିଏ କେତେ ଭକ୍ତ, କେଡ଼େ ବଡ଼ ଭକ୍ତ ଚିନ୍ତା କର, କେତେ ପତିବ୍ରତା ସିଏ, ଥରେ ଦେଖ, ପରୀକ୍ଷା କରିକି ଦେଖ। ତେଣୁ ସେଇଥିପାଇଁ ଆଜି ଆସିଛନ୍ତି ମା ରୁକ୍ମିଣୀ। ପଚାରୁଛନ୍ତି, ମା ତମ ନାଁ କ'ଣ, ଆଉ ତୁମର ଦୁଇ ଛୁଆ ଆଉ ତୁମର ସ୍ୱାମୀ ଗଲେ କୁଆଡ଼େ? ତେଣୁ ସେତେବେଳେ ସୁମତି କାନ୍ଦି କାନ୍ଦି କହୁଛନ୍ତି, ମାରେ, ମୋ ସ୍ୱାମୀ ହେଉଛନ୍ତି, ମୋ ସ୍ୱାମୀଙ୍କର ନାଁ ହେଉଛି ଦାମୋଦର ପଣ୍ଡା, ମୋ ସ୍ୱାମୀ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ପରମ ମିତ୍ର। ଆମେ ଏତେ ଦୁଃଖରେ ରହିଛୁ, କଷ୍ଟରେ ରହିଛୁ, ସେଇଥିପାଇଁ ମୋ ସ୍ୱାମୀକି ମୁଁ ପଠେଇଦେଲି ପ୍ରଭୁଙ୍କ ପାଖକୁ, ସେ ତାଙ୍କ ମିତ୍ରଙ୍କ ପାଖକୁ ପଠେଇଛି, ଏତେ ଦିନ ହେଲା ଗଲେଣି, ସେ ଏପର୍ଯ୍ୟନ୍ତ ଫେରିଲେନି, ସେଇଥିପାଇଁ ମୋ ମନ ଭିତରେ ବହୁତ ଦୁଃଖ। ତେଣୁ ଆଜି ମା ରୁକ୍ମିଣୀ କହୁଛନ୍ତି, ମା ତମେ ଇଏ କ'ଣ କହୁଛ? ଏଇ ଯେଉଁ ବର୍ଷା ଅନ୍ଧାର ରାତି, ତା ଭିତରେ ଏଇ ଦ୍ୱାରକା ଯାଇ କାହିଁ କେତେ ଦୂର, ତମେ ଦ୍ୱାରକାକୁ ପଠେଇଛ ତାଙ୍କୁ, ଯିଏକି ଜୀବଜନ୍ତୁ ଯେପର୍ଯ୍ୟନ୍ତ ଗୋଟେ ବାହାରକୁ ବାହାରି ପାରୁନାହାନ୍ତି, ଯିଏ ବି ବାହାରୁଛି ସିଏ କେବେ ଜୀବନ ନେଇ ଫେରୁନି। ତେଣୁ ତୁମ ସ୍ୱାମୀ ଏତେ ଦିନ ହେଲା ଗଲେଣି, ଏ ଯେଉଁ ଭରା ନଈ, ସେ ନଈର ସ୍ରୋତ ଏତେ ଜୋରେ ସ୍ରୋତ ହେଉଛି, ସେଠି ନା ଡଙ୍ଗା ଅଛି ନା କୌଣସି ସେପାରିକି ଯିବା ପାଇଁ କୌଣସି ରାସ୍ତା ଅଛି। ତେଣୁ ତୁମ ସ୍ୱାମୀ ଆଉ ସେ ନଦୀରେ ବୁଡ଼ି ଯାଇନାହାନ୍ତି ତ? ଯେତେବେଳେ ମା ରୁକ୍ମିଣୀ ଏକଥା କହିଦେଇଛନ୍ତି, ସଙ୍ଗେ ସଙ୍ଗେ ଯେମିତି ତାଙ୍କର ପାଦ ତଳୁ ମାଟି ଖସିଗଲା। ତମେ କ'ଣ କହୁଛ? ତେଣୁ ଆଜି ଛଦ୍ମବେଶୀ ଭିକାରୁଣୀ କହୁଛନ୍ତି, ହଁ ମା, ମୁଁ ଠିକ୍ କହୁଛି। କାହିଁକିନା ଏଇ ଯେଉଁ ବର୍ଷା ଅନ୍ଧାର ରାତି, ନଦୀ ପାର ହେଇଗଲେ ଯାଇ ଦ୍ୱାରକାରେ ପହଞ୍ଚିବ। ତେଣୁ ନଦୀରେ ଯେଉଁ ଭୟଙ୍କର ସ୍ରୋତ, ସେ ସ୍ରୋତରେ କେମିତି ଯାଇଥିବେ, କେମିତି ସେ ଯିବେ, ଯେଉଁଠି ରାସ୍ତା ନାହିଁ କି ଡଙ୍ଗା ନାହିଁ? ମୁଁ ଭାବୁଛି ସିଏ ଆଉ ଜୀବନରେ ନଥିବେ। ଏ କଥା ଯେତେବେଳେ ଶୁଣିଦେଲେ, ସଙ୍ଗେ ସଙ୍ଗେ ସୁମତି ଚିନ୍ତା କଲେ, ତାହେଲେ ମୁଁ କାହିଁକି ବଞ୍ଚିବି? ଯଦି ମୋ ସ୍ୱାମୀ ନ ରହିବେ ତାହେଲେ ମୁଁ ବି ରହିବିନି। ମୁଁ ବଞ୍ଚିବାକୁ ଚାହୁଁନି, ମୁଁ ନିଶ୍ଚିତ ମରିଯିବି। ସେତେବେଳେ ମନ ମନେ ସ୍ଥିର କରିଦେଲେ ଯେ ମୁଁ ଯାଉଛି, ମୁଁ ନିଶ୍ଚିତ ମରିବି। ତାପରେ ଏପଟେ ଭିକାରୁଣୀ କହୁଛନ୍ତି ଯେ ମା, ମୁଁ ଅନେକ ଦିନ ହେଲା ଖାଇନି ମା, ମୋତେ କିଛି ଖାଇବାକୁ ଦେବନି? ତମ ଘରେ ମୋତେ ଆଶ୍ରୟ ଦେଲ, ମୋତେ କିଛି ଖାଇବାକୁ ଦେବନି? ଯେତେବେଳେ ପଚାରୁଛନ୍ତି ଖାଇବାକୁ ଦେବନି, ସେତେବେଳେ ଚିନ୍ତା କରୁଛନ୍ତି କ'ଣ ଦେବି ମୁଁ? ଜଣେ ଯେତେବେଳେ ଅତିଥି ମୋ ଘରକୁ ଆସିଛନ୍ତି, ମୁଁ ଯଦି ତାକୁ କିଛି ଖାଇବାକୁ ନ ଦିଏ ତାହେଲେ ମୁଁ ଦ୍ରୋହୀ ହେଇଯିବିନି? ମୁଁ କ'ଣ କରିବି? ଯାଉଛି, ଏ ଧିକ ଜୀବନଟାକୁ ରଖିକି ଲାଭ କିଛି ନାହିଁ। ସ୍ୱାମୀ ତ ନାହାନ୍ତି, ସ୍ୱାମୀ ମୋର ଚାଲିଗଲେ, ମୁଁ ବା କାହିଁକି ବଞ୍ଚିବି? ଏ ଛୁଆ ପିଲା ଦୁଇଟାକୁ ଏଇ ଝିଅ ହାତରେ ଟେକି ଦେଇକି ମୁଁ ଚାଲି ଯାଉଛି। ସୁମତି ଚାଲି ଯାଉଛନ୍ତି ମାଠିଆଟେ ଧରି ଯେ ଆଜି କୌଣସି ପୋଖରୀରେ ମୁଁ ବୁଡ଼ିକି ମରିବି। ଯେତେବେଳେ ସୁମତି ବାହାରି ଯାଉଛନ୍ତି, ସେତେବେଳେ ମା ରୁକ୍ମିଣୀ ପଚାରୁଛନ୍ତି, ମା ତମେ କୁଆଡ଼େ ଯାଉଛ ମା? ସେତେବେଳେ ସୁମତି କ'ଣ କହୁଛନ୍ତି, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇଶାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଭଜ ଭଜରେ ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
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 ଜୟ ରାଧା ଗୋବିନ୍ଦ, ଜୟ ରାଧା ଗୋବିନ୍ଦ।
ଜୟ ରାଧା ଗୋବିନ୍ଦ, ଜୟ ରାଧା ଗୋବିନ୍ଦ।
ଭଜ ଭଜରେ ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
ଭଜ ଭଜରେ ଭଜରେ।